ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଖାରୁ ଫୁଲର ଗୋଟେ ଏମିତି ରେସିପି, ହୁଏତ ଆଗରୁ ଆପଣ ଏ ରେସିପିଟିକୁ କେବେ ବନେଇ ନଥିବେ। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଯେ ଆପଣ ଥରେ ଚାଖିଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। କଖାରୁ ଫୁଲର ଏଇ ରେସିପିଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କିଛି ଫ୍ରେଶ୍ କଖାରୁ ଫୁଲ ନେଇଛି। କଖାରୁ ବା ବୋଇତାଳୁ ଫୁଲରେ ଲାଗିଥିବା ଡେମ୍ଫଟିକୁ ପ୍ରଥମେ ଆମେ ଛଡ଼େଇଦେବା। ତାପରେ ଫୁଲଟିକୁ ମଝିରୁ ଦୁଇ ଫାଳ କରିକି ମଝିରେ ଲାଗିଥିବା କେଶରଟିକୁ ବାହାର କରିଦେବା। ଫୁଲଟିର କେଶର ବାହାର କରିଦେଲା ପରେ ଫୁଲଟିକୁ ଭଲ ଭାବରେ ଦେଖିଦେବେ। ଏ ଡେମ୍ଫର ମଝିରେ ପୋକ ରହିଥାଏ। ଏଥିରେ ପୋକ ନାହିଁ, ତେଣୁ ମୁଁ ଡେମ୍ଫ ସହିତ ରଖୁଛି। ଆଉ ଯଦି ପୋକ ଥିବ, ତାହେଲେ ଡେମ୍ଫକୁ ପୁରା ବାହାର କରିଦେବେ। ଏବେ ଆମେ ଫୁଲଟିକୁ ଭଲ ଭାବରେ ଧୋଇକି ସଫା କରିଦେବା। ଏଠି ଆପଣ ଦେଖିପାରୁଥିବେ, ଫୁଲକୁ ମୁଁ ଧୋଇକି ସଫା କରିଦେଇଛି। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେବା। ଏଠି ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ମୁଁ ପାଖାପାଖି 8ରୁ 10 କୋଲା ରସୁଣ ଦେଇଛି। ତା ସହିତ କିଛି କଞ୍ଚା ଲଙ୍କା ମଧ୍ୟ ଦେଇଛି। ତା ସହିତ ଆମେ ଏଥିରେ କିଛି ଶୁଖିଲା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ କରିବେ, ସେ ଅନୁସାରେ ଏଥିରେ ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ପାଖାପାଖି 3ରୁ 4 ବଡ଼ ଚାମଚ ଚାଉଳ ଚୁନା ଦେଇଦେଇଛି। ତା ସହିତ ରଙ୍ଗ ପାଇଁ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ ଅଳ୍ପ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ମୋ ପାଖରେ ଯେହେତୁ ଚାଉଳ ଚୁନା ଥିଲା, ତେଣୁ ମୁଁ ଚାଉଳ ଚୁନା ବ୍ୟବହାର କରିଛି। ଆପଣ ଏଥିରେ ବତୁରା ହେଇଥିବା ଅରୁଆ ଚାଉଳ ମଧ୍ୟ ଦେଇକି ବାଟି ପାରିବେ। ତ ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ଆଣ ଲାଗିଥିଲା, ସେଥିରେ ମୁଁ ଅଳ୍ପ ପାଣି ଦେଇକି ଏ ବୋଲ୍ରେ ଢାଳିଦେଲି। ପିଠଉଟିକୁ ବଢ଼ିଆ ନରମ ନରମ କରିବା ପାଇଁ ଏଥିରେ ଆମେ 2 ବଡ଼ ଚାମଚ ବେସନ ମିଶାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏଠି ଦେଖନ୍ତୁ, ଏସବୁକୁ ଆମେ ଧୀରେ ଧୀରେ କରି ଗୋଳେଇ ଦେବା। ଏକା ସହିତ ବେଶୀ ପାଣି ଦେବେନି, ନହେଲେ ବେସନରେ ଲମ୍ସ ପଡ଼ିଯାଇପାରେ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ସେମି ଥିକ୍ ବ୍ୟାଟରଟେ ବନେଇବା। ଏଠି ଆପଣ ବ୍ୟାଟରଟିକୁ ଦେଖିକି ଜାଣିପାରୁଥିବେ, ନା ବେଶୀ ପତଳା ଆଉ ନା ବେଶୀ ମୋଟା ରଖିଛି। ବ୍ୟାଟରଟିକୁ ଆମେ ସାଇଡ଼ରେ ରଖିଦେଇକି ଦୁଇଟି ସିଝା ଅଣ୍ଡା ନେଇଯିବା ଆଉ ଅଣ୍ଡାକୁ ଛୁରୀରେ ଏମିତି ଛୋଟ ଛୋଟ କରି କାଟିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଦେଖନ୍ତୁ, ଅଣ୍ଡାକୁ ଛୋଟ ଛୋଟ କରି କାଟିଦେଲା ପରେ ଏଥିରେ ଆମେ ଫାଳେ ସିଝା ଆଳୁ ଦେଇଦେବା। ବେଶୀ ଆଳୁ ଦେବେନି, ଫାଳେ କିମ୍ବା ଗୋଟେ ଛୋଟ ଆଳୁଟେ ଦେବେ। ଜଷ୍ଟ ମୁଁ ଏଟାକୁ ଟିକେ ବାଇଣ୍ଡିଂ କରିବା ପାଇଁ ଆଳୁ ଦେଇଛି। ଆପଣ ଯଦି ଚାହିଁବେନି, ତାହେଲେ ଆଳୁକୁ ସ୍କିପ୍ ମଧ୍ୟ କରିଯାଇପାରିବେ। ଆଳୁ ଆଉ ଅଣ୍ଡାକୁ ଭଲ ଭାବରେ ଚକଟି ଦେଲା ପରେ ଏଥିରେ କିଛି କଟା ପିଆଜ ମିଶାଇବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ହାଲକା ଲଙ୍କା ଗୁଣ୍ଡ ପକାଇ ନେବା। ଆଉ ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ମଧ୍ୟ ପକାଇଦେବା। ଆପଣ ଏଥିରେ ଯେକୌଣସି ମସଲା ପାଉଡ଼ର ପକାଇ ପାରିବେ। ତ ଦେଖନ୍ତୁ, ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଏଠି ଦେଖନ୍ତୁ, ଅଣ୍ଡାକୁ ଭଲ ଭାବରେ ମିଶାଇ ଦେଲା ପରେ ଧୋଇକି ରଖିଥିବା କଖାରୁ ଫୁଲର ମଝିରେ ଏ ଅଣ୍ଡାର ଷ୍ଟଫିଂଟିକୁ ଭରିଦେବା। ତେବେ ଆପଣ ଯଦି ଏଇଭଳି ପ୍ରୋସେସରେ କଖାରୁ ଫୁଲକୁ କେବେ ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ଥରେ ଚାଖିଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏ କଖାରୁ ଫୁଲଟିକୁ ବେସନର ବ୍ୟାଟରରେ ଡିପ୍ କରିବା। ଯେହେତୁ ୟା ମଝିରେ ଆମେ ଅଣ୍ଡା ଷ୍ଟଫିଂ ଦେଇଛୁ, ତେଣୁ ଏଇ ପ୍ରୋସେସଟିକୁ କେୟାରଫୁଲି କରିବେ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ଗୋଟେ ତାୱାଟେ ନେଇଛି। ତାୱାରେ ଆମେ ଦରକାର ମୁତାବକ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ପିଠଉରେ ବୁଡ଼େଇକି ଗୋଟେ ପରେ ଗୋଟେ କଖାରୁ ଫୁଲ ପକାଇଦେବା। ଏ ପ୍ରୋସେସଟିକୁ ଆପଣ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କରିବେ, ନହେଲେ କଖାରୁ ଫୁଲ ଗୁଡ଼ିକ ତଳପଟୁ ପୋଡ଼ିଯାଇପାରେ। ଲୋ ଫ୍ଲେମ୍ରେ କିଛି ମିନିଟ୍ ଛାଡ଼ିଦେଲା ପରେ କଖାରୁ ଫୁଲଟିକୁ ଆମେ କେୟାରଫୁଲି ଓଲଟେଇ ଦେବା। ତେବେ ଆପଣ ଯଦି ଏ କଖାରୁ ଫୁଲଟିକୁ ଅଣ୍ଡା ପୁରରେ ବନେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆଳୁ ପୁରରେ ମଧ୍ୟ ବନେଇ ପାରିବେ। ସେଟା ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି ଫୁଲ ଗୁଡ଼ିକର। ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ଆପଣ ଏ କଖାରୁ ଫୁଲ ଭଜାଟିକୁ ଗରମ ଗରମ ଭାତ ସହିତ ଥରେ ଖାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଗରମ ଭାତ କ'ଣ, ଆପଣ ୟାକୁ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏଇଭଳି ପ୍ରୋସେସରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଫୁଲ ଗୁଡ଼ିକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା।
ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିଦେବେ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।